ନମ ସଂସ୍କୃତା। ସ୍ୱାଗତ କରୁଛି ସମସ୍ତଙ୍କୁ ସାଂସ୍କ୍ରିଟ ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସ୍ କରିବା ରଘୁବଂଶମ, ଯେଉଁଟାକି +2 ସେକେଣ୍ଡ ଇୟର୍ ଇଲେକ୍ଟିଭ୍ ସାଂସ୍କ୍ରିଟ ପିଲାମାନଙ୍କର, ଆର୍ଟ୍ସ ପିଲାମାନଙ୍କର ଯେଉଁ ପାଠ୍ୟ ବିଷୟବସ୍ତୁ ରହିଛି, ତା'ର କିଛି ସର୍ଟ ଟାଇପ୍ କୋଶ୍ଚିନ୍ ଆନ୍ସର୍, ଯାହାକି ଅପସନ୍ ରହିଛି ଦୁଇ ତିନୋଟି। ତ ସେ ମଧ୍ୟରୁ ଆମେ ଠିକ୍ ଅପସନ୍ଟିକୁ ବାଛି ପୂରଣ କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି ଯେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ସମସ୍ତ ଅପଡ଼େଟ୍ସ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ଆମେ ଷ୍ଟାର୍ଟ କରିନେବା, ବହୁତ ଦିନ ପରେ ମୁଁ ଭିଡ଼ିଓ ବନାଉଛି, ଯେ ରଘୁବଂଶମ, ଯାହାର ଦ୍ୱିତୀୟ ସର୍ଗ, ମହାକବି କାଳିଦାସଙ୍କ ଦ୍ୱାରା ବିରଚିତ ହୋଇଥିବା ସେଇ ରଘୁବଂଶମର ଯେଉଁ 20ଟି ଶ୍ଲୋକ ଥିଲା, ତା'ର ସର୍ଟ ଟାଇପ୍ କୋଶ୍ଚିନ୍ ଆନ୍ସର୍। ତ ଦେଖିନେବା, 1 ମାର୍କିଆ ସବୁ ବିଲଙ୍ଗସ୍ କରୁଛି। ତ ଦେଖିନେବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି, ଷ୍ଟାର୍ଟ କରିନେବା। କ, ଋଷେଃ ଧେନୁಂ ପ୍ରଜାଧୀପଃ ଡ୍ୟାସ୍ ମୁମୋଚ। ଅର୍ଥାତ୍ ଋଷେଃ, ଋଷିଙ୍କର ଯେଉଁ ଥିଲା କ'ଣ, ବଶିଷ୍ଠ ଋଷିଙ୍କର ଯେଉଁ ଧେନୁମ୍, ଧେନୁକୁ ବା ଗାଈକୁ, ପ୍ରଜାଧୀପ, ପ୍ରଜାମାନଙ୍କର ଯିଏ ଅଧିପ ସେ ରାଜା ଦିଲୀପ, ଡ୍ୟାସ୍ ମୁମୋଚ, କେତେବେଳେ କ'ଣ କରିଥିଲେ? ମୁମୋଚ ଅର୍ଥାତ ଫିଟାଇଥିଲେ। ଯେ ଋଷି ବଶିଷ୍ଠଙ୍କର ଧେନୁ ସେଇ ଯେଉଁ ନନ୍ଦିନୀ, ତାଙ୍କୁ ନନ୍ଦିନୀଙ୍କୁ ପ୍ରଜାଧୀପ, ପ୍ରଜାମାନଙ୍କର ଯିଏ ଅଧିପ ସେ ରାଜା ଦିଲୀପ, ଡ୍ୟାସ୍ ମୁମୋଚ, କେତେବେଳେ କ'ଣ କରିଥିଲେ ନା ମୁମୋଚ ଅର୍ଥାତ ଫିଟେଇଥିଲେ। ସାୟମ୍ ଅର୍ଥାତ ସନ୍ଧ୍ୟା ସମୟରେ, ରାତ୍ରୌ ରାତିରେ, ପ୍ରଭାତ ଅର୍ଥାତ ପ୍ରଭାତ ସମୟରେ। କେତେବେଳେ ଋଷିଙ୍କର ଧେନୁଙ୍କୁ ରାଜା ଦିଲୀପ, ଯିଏକି ପ୍ରଜାମାନଙ୍କର ଅଧିପ, କ'ଣ କରିଥିଲେ? ମୁମୋଚ, ଫିଟେଇଥିଲେ। ଏହାର ଆନ୍ସର୍ ହେଇଯିବ ସାୟମ୍ ନା ରାତ୍ର ନା ପ୍ରଭାତ, ଏଇ ତିନିଟି ଅପସନ୍ ମଧ୍ୟରୁ ଆନ୍ସର୍ ହେଇଯିବ କ'ଣ ନା ପ୍ରଭାତେ, ଅର୍ଥାତ ପ୍ରଭାତ ଅର୍ଥାତ ସକାଳ ସମୟରେ। ଏହାର ଆନ୍ସର୍ ଆମକୁ ମିଳିଯିବ 1 ନମ୍ବର ଶ୍ଲୋକରେ ଯେ ଅଥ ପ୍ରଜାନାମ ଅଧିପ ପ୍ରଭାତେ ଜାୟା ପ୍ରତିଗ୍ରାହିତ ଗନ୍ଧମାଲ୍ୟମ। ଆନ୍ସର୍ ମିଳିଯିବ ଆମକୁ 1 ନମ୍ବର ଶ୍ଲୋକରେ। ଯେ ଶ୍ଲୋକ ପ୍ରିପାରେସନ୍ କରିଦେଇଥିବେ ତାଙ୍କ ସେମାନଙ୍କ ପାଇଁ ସହଜ ହେଇଯିବ। ଅର୍ଥାତ ପ୍ରଭାତେ ଭଲକି ଡିସ୍କସ୍ କରିବା। ପ୍ରଭାତେ ଋଷେଃ ଧେନୁମ୍ ପ୍ରଜାଧୀପ ମୁମୋଚ। ପ୍ରଭାତ ସମୟରେ, ପ୍ରଭାତଟା ଏଠି ଆସିବ, ପ୍ରଭାତ ସମୟରେ ଋଷେଃ ଋଷିଙ୍କର ଧେନୁଙ୍କୁ ପ୍ରଜାଧୀପ ମୁମୋଚ, ପ୍ରଜାମାନଙ୍କର ଅଧିପ ସେ ରାଜା ଦିଲୀପ ମୁମୋଚ ଅର୍ଥାତ ଫିଟେଇଥିଲେ। ନେକ୍ସଟ ଦେଖିନେବା ଖଟା କ'ଣ ଅଛି। ଶ୍ରୁତେରିବାର୍ଥମ ଡ୍ୟାସ୍ ଅନ୍ୱଗଚ୍ଛତ୍ ଶ୍ରୁତି ମତି ସ୍ମୃତି। ଅର୍ଥାତ ଶ୍ରୁତେ ରିବାର୍ଥମ ଡ୍ୟାସ୍ ଅନ୍ୱଗଚ୍ଛତ୍। ଶ୍ରୁତି, ଶ୍ରୁତି ଶବ୍ଦର ଅର୍ଥ ହେଉଛି ଯେ ବେଦ। ଶ୍ରୁତେଃ ତାର ଷଷ୍ଠୀ ଏକ ବଚନ ହେଉଛି ଶ୍ରୁତେଃ, ଅର୍ଥାତ ବେଦର, ଅର୍ଥମ ଇବ, ବେଦର ଅର୍ଥକୁ ଡ୍ୟାସ୍ ଅନ୍ୱଗଚ୍ଛତ୍, କିଏ ଅନୁସରଣ କରୁଥିଲା? ବେଦର ଅର୍ଥକୁ କିଏ ଅନୁସରଣ କରିଥାଏ ନା ଶ୍ରୁତି ନା ଶ୍ରୁତି ନା ମତି ନା ସ୍ମୃତି। ସ୍ମୃତି ଅର୍ଥାତ ହେଉଛି ସ୍ମୃତି ଶାସ୍ତ୍ର, ମତି ଶବ୍ଦର ଅର୍ଥ ହେଉଛି ବୁଦ୍ଧି, ଶ୍ରୁତି ଶବ୍ଦର ଅର୍ଥ ହେଉଛି ଆମର ଯେଉଁ ଶ୍ରୁତି ଗୋଚର ହେଉଛି। ତେବେ ଏଇ ତିନୋଟି ଭିତରୁ କେଉଁଟା ହେବ ନା ବେଦର ଅର୍ଥକୁ କିଏ ଅନୁସରଣ କରୁଥିଲା ନା ଆନ୍ସର ହେଇଯିବ ସ୍ମୃତି। ଅର୍ଥାତ୍ ଶ୍ରୁତେ ବେଦର, ଅର୍ଥମ ଅର୍ଥକୁ, ସ୍ମୃତି ଇବ ଅନ୍ୱଗଚ୍ଛତ୍, ଅର୍ଥାତ୍ ବେଦର ଅର୍ଥକୁ ସ୍ମୃତିଶାସ୍ତ୍ର ଅର୍ଥାତ୍ ଧର୍ମଶାସ୍ତ୍ର ଗୁଡ଼ିକ ଯେଉଁଭଳି ଭାବରେ ଅନୁସରଣ କରୁଥିଲେ, ଠିକ୍ ସେଇଭଳି ଭାବରେ ନନ୍ଦିନୀଙ୍କୁ କିଏ ଅନୁସରଣ କରୁଥିଲେ ନା ତାଙ୍କର ରାଜା ଦିଲୀପଙ୍କର ପତ୍ନୀ ସୁଦକ୍ଷିଣା ସେଇଭଳି ଭାବରେ ଅନୁସରଣ କରୁଥିଲେ। ଉପମା ପ୍ରୟୋଗ ହୋଇଛି, ଉପମା କାଳିଦାସସ୍ୟ ଭାରବେ ଅର୍ଥ ଗୌରବମ ଦଣ୍ଡିନଃ ପଦଲାଳିତମ ମାଘେ ସନ୍ତି ତ୍ରୟଗୁଣା। ଏ ପଙ୍କ୍ତି ଅନୁସାରେ ଯେ ମହାକବି କାଳିଦାସ ଉପମା ପ୍ରୟୋଗରେ ଥିଲେ ସିଦ୍ଧହସ୍ତ। ତ ସେଇଭଳି ଭାବରେ ଏଠାରେ ସେ ବର୍ଣ୍ଣନା କରିଛନ୍ତି ଯେ ଶ୍ରୁତେ ବେଦର ଅର୍ଥକୁ ସ୍ମୃତିଶାସ୍ତ୍ର ଅନୁସରଣ ଯେଭଳି କରୁଥିଲେ, ସେଇ ଠିକ୍ ସେଇଭଳି ଭାବରେ ନନ୍ଦିନୀଙ୍କୁ ସେଇ ସୁଦକ୍ଷିଣା ସେଇଭଳି ଭାବରେ ଅନୁସରଣ କରୁଥିଲେ। ତ ଶ୍ରୁତେରିବାର୍ଥମ ଡ୍ୟାସ୍ ଅନ୍ୱଗଚ୍ଛତ୍ ସ୍ମୃତି ଅନ୍ୱଗଚ୍ଛତ୍। ସ୍ମୃତି, ସ୍ମୃତି ଶବ୍ଦର ଅର୍ଥ ହେଉଛି ଧର୍ମଶାସ୍ତ୍ର ବା ସ୍ମୃତିଶାସ୍ତ୍ର। ନେକ୍ସଟ ଦେଖିନେବା 2 ନମ୍ବର କମ୍ପ୍ଲିଟ୍। ତାପରେ ଦେଖିଦେବା ସମ୍ପୂର୍ଣ୍ଣ ପ୍ରଶ୍ନର ବା ସବୁ ପ୍ରଶ୍ନ ଯେଉଁତିକୁ ଆମେ ଡିସ୍କସ୍ କରିବା, ତା'ର ସମ୍ପୂର୍ଣ୍ଣ ମିନିଙ୍ଗସକୁ ଆମେ ନେଇକି ଚାଲିବା। ପ୍ରତ୍ୟେକ ଶବ୍ଦର ବି ଆମର ଅର୍ଥ ବାହାର କରିବାର ଅଛି। ତ ଭଲ ଭାବରେ ଆମେ ଏଟାକୁ ଯଦି ପ୍ରିପାରେସନ୍ କରିଦେବା, ଆମ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ରହିବ, ଯେଉଁଟାକି ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖିନେବା ଗ କ'ଣ ଅଛି। ଡ୍ୟାସ୍ ନିବର୍ତ୍ତ୍ୟ ଦୟାଳୁହୁ ରାଜା ସୌରଭେୟୀಂ ଯୁଗୋପ। ଅର୍ଥାତ୍ ଡ୍ୟାସ୍ କାହାକୁ ସେ ନିବର୍ତ୍ତ୍ୟ ଅର୍ଥାତ୍ ଫେରାଇ ଦେଇ ଦୟାଳୁ ରାଜା ସୌରଭେୟୀಂ ଯୁଗୋପ। ସିମ୍ପଲ୍ କୋଶ୍ଚିନ୍ ଅଛି ଯେ ଦୟାଳୁ ରାଜା ଡ୍ୟାସ୍ ନିବର୍ତ୍ତ୍ୟ, କାହାକୁ ନିବର୍ତ୍ତ୍ୟ ଅର୍ଥାତ୍ ଫେରାଇ ଦେଇ ସୌରଭେୟୀಂ ସେଇ ସୁରଭି କନ୍ୟା ନନ୍ଦିନୀଙ୍କୁ ଯୁଗୋପ ଜଗିଥିଲେ। କୋଶ୍ଚିନ୍ ପୁରା ସରଳ କୋଶ୍ଚିନ୍। ଦେଖିନେବା ଯେ ଦୟାଳୁ ରାଜା ଡ୍ୟାସ୍ ନିବର୍ତ୍ତ୍ୟ, କାହାକୁ ନିବର୍ତ୍ତ୍ୟ ଫେରାଇ ଦେଇ ସେ ସୌରଭେୟୀಂ ସୁରଭି କନ୍ୟା ନନ୍ଦିନୀଙ୍କୁ ଯୁଗୋପ ଜଗିଥିଲେ। ଏଟାର ଆନ୍ସର୍ ଆମର ରହିଯିବ କ'ଣ? ଦୟିତାମ ମମତାମ ଦୁଃଖିତାମ। ଦୟିତାମ ଅର୍ଥାତ ପତ୍ନୀଙ୍କୁ, ମମତାକୁ, ମମତାମ ଅର୍ଥାତ ମମତାମୟୀଙ୍କୁ, ଦୁଃଖିତାମ ଅର୍ଥାତ ଦୁଃଖୀଙ୍କୁ।
ଦୁଃଖିନୀଙ୍କୁ। ତ କାହାକୁ ଫେରେଇ ଦେଇ ସେ କ'ଣ କରିଥିଲେ ନା ସୌରଭେଇଙ୍କୁ ଅର୍ଥାତ ନନ୍ଦିନୀଙ୍କୁ ଜଗିଥିଲେ? ଯେ ଆମର ଏଇଟା କେତେ ନମ୍ବର କୋଶ୍ଚିନ୍ ମିଳିଯିବ ନା 3 ନମ୍ବର ଶ୍ଲୋକରେ ଆମର ଆର ଆନ୍ସର୍ ମିଳିଯିବ। ନିବର୍ତ୍ତ ରାଜା ଦୟିତାମ ଦୟାଲୁ ସ୍ତାମ ସୌରଭେଇମ୍ ସୁରଭିର୍ଯଶୋଭିଃ ପୟୋଧରିଭୂତ ଚତୁଃସମୁଦ୍ରାಂ ଯୁଗୋପଗୋରୂପଧରାମିବ ଉର୍ବିମ୍। 3 ନମ୍ବର ଶ୍ଲୋକରେ ଆର ଆନ୍ସର୍ ରହିଛି ଯେ ନିବର୍ତ୍ତ ରାଜା ଦୟିତାମ ଦୟାଳୁ, ଅର୍ଥାତ ଦୟାଳୁ ରାଜା ତାଙ୍କ ଦୟିତାମ ଅର୍ଥାତ ତାଙ୍କ ପତ୍ନୀଙ୍କୁ ନିବର୍ତ୍ତ୍ୟ ଫେରାଇ ଦେଇ ସୌରଭେଇମ୍ ଯୁଗୋପ, ଏହାର ଆନ୍ସର୍ ହେଇଯିବ ଦୟିତାମ। ନେକ୍ସଟ ଦେଖିନେବା କ'ଣ ଅଛି। ହଁ, ଏ ଖର ଆନ୍ସର୍ଟା 2 ନମ୍ବର ଶ୍ଲୋକରେ ଆମର ମିଳିଯିବ। ତାପରେ ଦେଖିନେବା ଘଟା ଦେଖିନେବା। ସ୍ୱବୀର୍ଯ୍ୟ ଗୁପ୍ତା ହି ମନୋହ ଡ୍ୟାସ୍। ସ୍ୱବୀର୍ଯ୍ୟ ଗୁପ୍ତା ହି ମନୋହ ଅର୍ଥାତ ମନୁଙ୍କର ଯେଉଁଟା ଅଛି, ମନୁଙ୍କର କେଉଁମାନେ ଯେଉଁମାନେ ଥିଲେ ସ୍ୱବୀର୍ଯ୍ୟ ଗୁପ୍ତା, ନିଜ ବୀର୍ଯ୍ୟ ନିଜ ପରାକ୍ରମରେ ହିଁ କ'ଣ କରୁଥିଲେ ନା ଜୟ କରୁଥିଲେ। ଏହାର ଆନ୍ସର୍ ମିଳିଯିବ ଆମକୁ କେତେ ନମ୍ବର ଶ୍ଲୋକରେ ନା 4 ନମ୍ବର ଶ୍ଲୋକରେ ଏହାର ଆନ୍ସର୍ ମିଳିଯିବ ଯେ ସ୍ୱବୀର୍ଯ୍ୟ ଗୁପ୍ତା ହି ମନୋହ ପ୍ରସୂତି। ଏହାର ଆନ୍ସର୍ ହେଇଯିବ ସ୍ୱବୀର୍ଯ୍ୟ ଗୁପ୍ତା ହି ମନୋହ ପ୍ରସୂତି। ଏହାର ଆନ୍ସର୍ ହେଇଯିବ ପ୍ରସୂତି ଅର୍ଥାତ ପ୍ରସବିତ ହୋଇଥିବା, ଅର୍ଥାତ ମନୋହ ମନୁଙ୍କର ବଂଶରେ ପ୍ରସୂତି ଅର୍ଥାତ ପ୍ରସବିତ ହୋଇଥିବା ରାଜାମାନେ ସ୍ୱବୀର୍ଯ୍ୟ ଗୁପ୍ତା ନିଜର ପରାକ୍ରମରେ ହିଁ କ'ଣ କରିଥାନ୍ତି ନା ନିଜକୁ ରକ୍ଷା କରିଥାନ୍ତି, ନିଜକୁ ରକ୍ଷା କରିଥାନ୍ତି। ତେବେ ଏଠାରେ ଯେତେବେଳେ ରାଜା ଦିଲ୍ଲୀପ କ'ଣ କରୁଛନ୍ତି ନା ନିଜର ବ୍ରତ ରକ୍ଷା କରିବା ପାଇଁ ସମସ୍ତ ଅନୁଚରମାନଙ୍କୁ ଫେରାଇ ଦେଉଛନ୍ତି, ସେହି ସମୟରେ ମହାକବି କାଳିଦାସ ବର୍ଣ୍ଣନା କରିଛନ୍ତି ଯେ ସେ ରାଜା ଦିଲ୍ଲୀପ ଚକ୍ରବର୍ତ୍ତୀ ସମ୍ରାଟ, ସେ ମନୁଙ୍କ କୂଳରେ ଜନ୍ମ। ତେଣୁ ସେ କହୁଛନ୍ତି ଯେ ମନୁଙ୍କ କୂଳରେ ମନୁଙ୍କ ବଂଶରେ ପ୍ରସୂତି ଅର୍ଥାତ ପ୍ରସବିତ ହୋଇଥିବା ରାଜାମାନେ, ଜନ୍ମ ହୋଇଥିବା ରାଜାମାନେ ନିଜର ପରାକ୍ରମ ଦ୍ୱାରା ହିଁ ନିଜକୁ ରକ୍ଷା କରିଥାନ୍ତି, ତାଙ୍କ ଦ୍ୱାରା ଅନ୍ୟ କାହାର ଆବଶ୍ୟକତା ନାହିଁ। ତେଣୁ ସ୍ୱବୀର୍ଯ୍ୟ ଗୁପ୍ତା ହିଁ ମନୋହ ପ୍ରସୂତି, ଆନ୍ସର୍ ହେଇଯିବ ପ୍ରସୂତି। ନେକ୍ସଟ ଦେଖିନେବା, 10ଟି ଆଜି ଆମେ ଡିସ୍କସ୍ କରିବା, 20ଟି କୋଶ୍ଚିନ୍ ରହିଛି, ତାର 10ଟି ଆମେ ଡିସ୍କସ୍ କରିବା। ଆଉ ଗୋଟେ ଭିଡ଼ିଓରେ ପୁଣି ଆଉ ଗୋଟେ ପାର୍ଟ କରିକି ଆଉ କିଛି ଦେଖିବା। ତ ଦେଖିନେବା ପୁଣି ଦେଖିନେବା। ଛାୟେବ ତାମ୍ ଡ୍ୟାସ୍ ଅନ୍ୱଗଚ୍ଛ, ଛାୟା ଯୁକ୍ତ ଇବମ୍ ଛାୟେବଂ, ଏଇଟା ସନ୍ଧି ହେଇଯାଇଛି। ଛାୟା ଯୁକ୍ତ ଏବଂ ଛାୟା, ଇବ ଅର୍ଥାତ ଭଳି, ଛାୟା ଭଳି, ତାମ୍ ଅର୍ଥାତ ତାଙ୍କୁ, ସାତେ ତାହା ତାମ୍, ଏଇଟା ଅଛି ତ ଶବ୍ଦ ସ୍ତ୍ରୀଲିଙ୍ଗ ଦ୍ୱିତୀୟ ବିଭକ୍ତି ଏକ ବଚନରେ ତାମ୍ ଅର୍ଥାତ ସ୍ତ୍ରୀଲିଙ୍ଗକୁ ଯେହେତୁ ବୁଝାଉଛି, ଏଇଟା ନନ୍ଦିନୀଙ୍କୁ ହିଁ ବୁଝାଉଛି ଯେହେତୁ ଧେନୁ ଥିଲେ ସେ। ତେବେ ଛାୟା ଯୁକ୍ତ ଇବମ୍ ଛାୟେବମ୍ ତାମ୍ ଅର୍ଥାତ ତାଙ୍କୁ, ଛାଇ ଭଳି ତାଙ୍କୁ, ଡ୍ୟାସ୍ ଅନ୍ୱଗଚ୍ଛତ୍, କିଏ ଅନ୍ୱଗଚ୍ଛତ୍ ଅନୁସରଣ କରୁଥିଲେ? ଛାୟେବ ତାମ୍ ଭୂପତିରନ୍ୱଗଚ୍ଛତ୍। ଛାୟା ଇବ ଅର୍ଥାତ ଏଇଟା କେତେ ନମ୍ବର ଶ୍ଲୋକରେ ଆମକୁ ମିଳିଯିବ ଆନ୍ସର୍ ନା 6 ନମ୍ବର ଶ୍ଲୋକ ଆମେ ଯଦି ଦେଖିବା, 6 ନମ୍ବର ଶ୍ଲୋକରେ ମିଳିଯିବ ଯେ ସ୍ଥିତଃ ସ୍ଥିତା ମୁଚଲିତ ପ୍ରୟାତାಂ ନିଷେଦୁଷି ମାସନବନ୍ଧ ଧୀରଃ ଜଲାଭିଲାଷୀ ଜଲମାଦଦାନାଂ ଛାୟେବ ତାଂ ଭୂପତିରନ୍ୱଗଚ୍ଛତ୍। ଅର୍ଥାତ ଯେଉଁଭଳି ଭାବରେ ଇଏ ଠିଆ ହେଉଥିଲେ, ସେ ନନ୍ଦିନୀ ଠିଆ ହେଲେ ରାଜା ମଧ୍ୟ ଠିଆ ହେଉଥିଲେ, ନନ୍ଦିନୀ ଯେତେବେଳେ ଚାଲୁଥିଲେ ରାଜା ମଧ୍ୟ ଚାଲୁଥିଲେ, ନନ୍ଦିନୀ ଧୀର ଭାବରେ ବସୁଥିଲେ ରାଜା ମଧ୍ୟ ବସୁଥିଲେ, ନନ୍ଦିନୀ ଯେତେବେଳେ ଜଳପାନ କରୁଥିଲେ ରାଜା ମଧ୍ୟ ସେଇଭଳି ଭାବରେ ଜଳପାନ କରୁଥିଲେ। ଏଇଭଳି ଭାବରେ ଅନୁସରଣ କରୁଥିଲେ ଛାଇ ଭଳି। କେଉଁଭଳି ତାଙ୍କୁ ଅନୁସରଣ କରୁଥିଲେ? ଛାଇ ଭଳି। ଛାଇ ଭଳି ତାଙ୍କୁ ସେଇ ନନ୍ଦିନୀଙ୍କୁ ଭୂପତି ହିଁ ଅନ୍ୱଗଚ୍ଛତ୍। ସେ ଭୂପତି ଅର୍ଥାତ ରାଜା, ଭୂ ଅର୍ଥାତ ହେଉଛି ପୃଥିବୀ, ପତି ଅର୍ଥାତ ହେଉଛି ସ୍ୱାମୀ, ପୃଥିବୀର ଯିଏ ସ୍ୱାମୀ, ଯିଏ ରାଜା, ସେ ଛାଇ ଭଳି ତାମ୍ ଅନ୍ୱଗଚ୍ଛତ୍ ଅର୍ଥାତ ଛାଏବಂ ତାମ୍ ଭୂପତି ହିଁ ଅନ୍ୱଗଚ୍ଛତ୍, ଛାଏବ ତାମ୍ ଭୂପତିର ଅନ୍ୱଗଚ୍ଛତ୍। 6 ନମ୍ବର ଶ୍ଲୋକରେ ଏହାର ଆନ୍ସର୍ ମିଳିଯିବ। ଏହାର ଆନ୍ସର୍ ହେଇଯିବ ଭୂପତି ହିଁ। ତ ବୁଝି ହେଉଛି? ଯଦି କିଛି ଡାଉଟ୍ ରହୁଛି କି କିଛି ଆଉ କିଛି ଆଣିବାର ଇଣ୍ଟରେଷ୍ଟ ଅଛି, ତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ମୋତେ କମେଣ୍ଟ କରିପାରିବେ, ମୁଁ ନିଶ୍ଚିନ୍ତ ରିପ୍ଲାଏ ଦେବି। ନେକ୍ସଟ ଦେଖିନେବା, ତାପରେ ଦେଖିନେବା ଦିଲ୍ଲୀପ ଅନ୍ତର୍ମଦାବସ୍ତ ଡ୍ୟାସ୍ ଇବ ଆସିତ୍। ଦିଲ୍ଲୀପ, ସେ ରାଜା ଦିଲ୍ଲୀପ ଅନ୍ତର୍ମଦାବସ୍ତ, ଅନ୍ତର ଅର୍ଥାତ ଭିତରେ, ମଦାବସ୍ତ ଅର୍ଥାତ ମଦ ଜଳ ପରିପୂର୍ଣ୍ଣ ହୋଇଥିବା, ଡ୍ୟାସ୍ ଇବ କାହା ଭଳି, ଇବ ଅର୍ଥାତ ଭଳି, କାହା ଭଳି ଆସିତ ଅର୍ଥାତ ରାଜା ଦିଲ୍ଲୀପ ନିଜର ଶରୀରର ଅନ୍ତରେ ମଦ ଜଳ ଥିବା କାହା ଭଳି ଥିଲେ? ଅର୍ଥାତ କେଉଁ ପ୍ରାଣୀର ବା କାହାର ଶରୀର ଭିତରେ ମଦ ଜଳ ଥାଏ? ଆମେ ନିଶ୍ଚିତ ଜାଣିଛେ ଏଇଟା ହସ୍ତି। ତେବେ ଦିଲ୍ଲୀପ ଅନ୍ତର୍ମଦାବସ୍ଥା ଅର୍ଥାତ ଅନ୍ତରରେ, ଦିଲ୍ଲୀପଙ୍କର ଶରୀରରେ ଅନ୍ତରରେ ମଦ ଜଳ ଥିବା ସେ ଡ୍ୟାସ୍ ଇବ ଆସିତ କାହା ଭଳି ଥିଲେ ନା ଅନ୍ତର୍ମଦାବସ୍ତ ଇବ ଦ୍ୱୀପେନ୍ଦ୍ର। ଏଇଟା ଆମର 7 ନମ୍ବର ଶ୍ଲୋକରେ ଆର ଆନ୍ସର୍ ମିଳିଯିବ। ଅନ୍ତର୍ମଦାବସ୍ତ ଇବ ଦ୍ୱୀପେନ୍ଦ୍ର। ଦ୍ୱୀପେନ୍ଦ୍ର ଶବ୍ଦର ଅର୍ଥ ହେଉଛି ଗଜରାଜ, ଦ୍ୱୀପ ଶବ୍ଦର ଅର୍ଥ ହେଉଛି ଗଜ, ଇନ୍ଦ୍ର ଅର୍ଥାତ ହେଉଛି ଶ୍ରେଷ୍ଠ। ଯିଏ ଗଜମାନଙ୍କ ମଧ୍ୟରେ ଶ୍ରେଷ୍ଠ, ସେଇଭଳି ଗଜ ଶ୍ରେଷ୍ଠ ଯେଉଁଭଳି ଭାବରେ ତାଙ୍କ ଗଜରାଜଙ୍କର ଶରୀରରେ କ'ଣ ମଦଜଳ ଥିଲେ, ସେ ଯେମିତି ଶ୍ରେଷ୍ଠ ଥିଲେ, ଏଇ ରାଜା ଦିଲ୍ଲୀପ ମଧ୍ୟ ଅନ୍ତର୍ମଦାବସ୍ତ ଇବ ଦ୍ୱୀପେନ୍ଦ୍ର।
ଅନ୍ତର୍ମଦାବସ୍ତ ଦ୍ୱୀପେନ୍ଦ୍ର ଇବ ଆସୀତ୍। ସେ ରାଜା ଦିଲ୍ଲୀପ ଦ୍ୱୀପେନ୍ଦ୍ର ଭଳି ଥିଲେ। ଆନ୍ସର ହେଇଯିବ ଦ୍ୱୀପେନ୍ଦ୍ର। ଆନ୍ସର ହେଇଯିବ ଆର ଦ୍ୱୀପେନ୍ଦ୍ର। ନେକ୍ସଟ ବୁଝି ହେଉଛି? ଯେଉଁଟା ବି କିଛି ଡାଉଟ୍ ରହୁଛି କି ମୋ ଦ୍ୱାରା ବି ଯଦି କିଛି ଭୁଲ ରହୁଛି, ତେବେ ସମସ୍ତେ ବି ଆପଣମାନେ ବି ଚାହିଁଲେ ଏଟାକୁ କରେକ୍ସନ୍ କରିପାରିବେ, ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ମୋର ବି ମଧ୍ୟ କିଛି ବି ଭୁଲ ରହିଯାଉଛି କିଛି କିଛି। ସମସ୍ତେ ତ ମଣିଷ ମାତ୍ରକେ ହିଁ ଭୁଲ, ତେବେ ସମସ୍ତଙ୍କର ନିଶ୍ଚିନ୍ତ ନା ନିଶ୍ଚିନ୍ତ କିଛି ଭୁଲ ରହିଥାଏ। ତ ସେଇଟାକୁ ବି ଆପଣମାନେ ଚାହିଁଲେ ବି ସେଇଟାକୁ କରେକ୍ସନ୍ କରିପାରିବେ। ସମସ୍ତଙ୍କର ଭୁଲ ଅଛି, ଏମିତି ନୁହଁ କି ଯେ ଟିଚର୍ ତାର ବି କିଛି ଭୁଲ ନାହିଁ, ସମସ୍ତଙ୍କର ଭୁଲ ରହୁଛି, ସେଇଟାକୁ ଆମେ ଆଡ଼ଜଷ୍ଟ କରିବା। ନେକ୍ସଟ ଦେଖିନେବା। ହଁ, ଅଧିଜ ଧନ୍ୱା ଦିଲ୍ଲୀପ ଡ୍ୟାସ୍ ବିଚଚା କ'ଣ ନା ବିଚଚାର। ଅଧିଜ ଧନ୍ୱା ଅର୍ଥାତ ଅଧିଜ ଧନ୍ୱା, ଧନ୍ୱା ଅର୍ଥାତ ଧନୁରେ, ଅଧିଜ୍ୟ ଅର୍ଥାତ ଗୁଣକୁ ଚଢ଼େଇଥିବା ସେଇ ଦିଲ୍ଲୀପ। ଧନ୍ୱା ଅଧିଜ୍ୟ ଦିଲ୍ଲୀପ, ଧନୁରେ ଗୁଣକୁ ଚଢ଼େଇଥିବା ସେଇ ଦିଲ୍ଲୀପ ଡ୍ୟାସ୍ ବିଚଚାର କେଉଁଠାରେ ନା ବିଚଚାର ଅର୍ଥାତ ବିଚରଣ କରୁଥିଲେ। ଅଧିଜ୍ୟ ଧନ୍ୱା ବିଚଚାର ଦାବମ୍। ଆନ୍ସର ମିଳିଯିବ କେତେ ନମ୍ବର ଶ୍ଲୋକରେ ନା 8 ନମ୍ବର ଶ୍ଲୋକରେ ଦେଖିବା ଯେ ବିଚଚାର ଦାବମ୍ ଲତା ପ୍ରତାନୋଦ୍ଗ୍ରଥିତୈଃ ସ କେଶୈଃ ଅଧିଜ ଧନ୍ୱା ବିଚଚାର ଦାବମ୍। ସେଇ ଦିଲ୍ଲୀପ କ'ଣ କରିଥିଲେ ନା ଲତାର ତନ୍ତୁ ଦ୍ୱାରା ନିଜ କେଶ ସମୂହକୁ ବାନ୍ଧି ଧନୁରେ ଗୁଣ ଚଢ଼େଇ ସେଇ ଦିଲ୍ଲୀପ ଦାବମ୍, ଦାବମ୍ ଶବ୍ଦର ଅର୍ଥ ହେଉଛି ବଣରେ, ଦାବମ୍ ବିଚଚାର ଅର୍ଥାତ ଦାବମ୍ ଅର୍ଥାତ ବଣରେ ବିଚଚାର ବିଚରଣ କରିଥିଲେ। ଏହାର ଆନ୍ସର ହେଇଯିବ ଦାବମ୍ ବିଚଚାର, ଦାବମ୍ ଆର ଆନ୍ସର ହେଇଯିବ ଦାବମ୍ ଅର୍ଥାତ ବଣରେ। ନେକ୍ସଟ ଦେଖିନେବା, ଏହା ହେଉଛି କ'ଣ ବଣରେ। ନେକ୍ସଟ ଦେଖିନେବା। ହଁ, ପାର୍ଶ୍ୱଦ୍ରୁମାः ତସ୍ୟ ଆଲୋକಂ ଶବ୍ଦಂ ଡ୍ୟାସ୍ ବିରାବୈः ଉଦୀରୟମାସୁ। ଅର୍ଥାତ ପାର୍ଶ୍ୱଦ୍ରୁମା, ରାଜା ଦିଲ୍ଲୀପ ଯେତେବେଳେ ବଣରେ ବିଚରଣ କରୁଥିଲେ ତାଙ୍କର ତ ଅନୁଚରମାନେ କେହି ପାର୍ଶ୍ୱରେ ନଥିଲେ। ତେବେ ତାଙ୍କର ଯେଉଁ ପାର୍ଶ୍ୱଦ୍ରୁମାହା, ପାର୍ଶ୍ୱରେ ଥିବା ଦ୍ରୁମାହା ଗଛ ଗୁଡ଼ିକ, ତସ୍ୟ ତାଙ୍କର ସେଇ ରାଜା ଦିଲ୍ଲୀପଙ୍କର ଆଲୋକ ଶବ୍ଦମ, ଆଲୋକ ଶବ୍ଦ ଅର୍ଥାତ ଜୟଗାନକୁ, ଅର୍ଥାତ ପାର୍ଶ୍ୱରେ ଥିବା ପାର୍ଶ୍ୱବର୍ତ୍ତୀ ବୃକ୍ଷମାନେ ସେଇ ରାଜା ଦିଲ୍ଲୀପଙ୍କର ଜୟଗାନକୁ ଡ୍ୟାସ୍ କେଉଁମାନଙ୍କର ବିରାବଇ ଅର୍ଥାତ କେଉଁମାନଙ୍କର ବିରାବହି, ବିରାବହି ଅର୍ଥାତ ରାବ ଦ୍ୱାରା, କେଉଁମାନଙ୍କର ରାବ ଦ୍ୱାରା ବା କେଉଁମାନଙ୍କର କୁଜନ ଦ୍ୱାରା ଉଦୀରୟାମାସୁ ଉଚ୍ଚାରଣ କରିଥିଲେ। ଅର୍ଥାତ ପାର୍ଶ୍ୱଦ୍ରୁମମାନେ ସେଇ ରାଜା ଦିଲ୍ଲୀପଙ୍କର ଜୟଗାନକୁ କେଉଁମାନଙ୍କ ଦ୍ୱାରା, କେଉଁମାନଙ୍କର ବିରାବହି ଅର୍ଥାତ କୁଜନ ଦ୍ୱାରା ବା କାକଳି ଦ୍ୱାରା ବା କ'ଣ ଶବ୍ଦ ଦ୍ୱାରା ଉଦୀରୟାମାସୁ ଅର୍ଥାତ ଉଚ୍ଚାରଣ କରିଥିଲେ। ତେବେ ପୁରା ସିମ୍ପଲ୍ କୋଶ୍ଚିନ୍ ଯେ ପାର୍ଶ୍ୱବର୍ତ୍ତୀ ଥିବା ବୃକ୍ଷ ଗୁଡ଼ିକ ସେଇ ରାଜା ଦିଲ୍ଲୀପଙ୍କର ଜୟଗାନକୁ କେଉଁମାନଙ୍କର ରାବ ଦ୍ୱାରା ବା କୁଜନ ଦ୍ୱାରା ଉଦୀରୟାମାସୁ ଉଚ୍ଚାରଣ କରିଥିଲେ ନା ଆଲୋକ ଶବ୍ଦಂ ବୟସାଂ ବିରାବୈ। ବୟସାಂ, ବୟସାಂ ଶବ୍ଦର ଅର୍ଥ ହେଉଛି ପକ୍ଷୀମାନଙ୍କର, ବୟସ ଶବ୍ଦ ଅର୍ଥାତ ପକ୍ଷୀମାନଙ୍କର, ଷଷ୍ଠୀ ବିଭକ୍ତି ବହୁବଚନରେ ଅଛି ବୟସାಂ ଅର୍ଥାତ ପକ୍ଷୀମାନଙ୍କର। ପାର୍ଶ୍ୱଦ୍ରୁମା ତସ୍ୟ ଆଲୋକ ଶବ୍ଦಂ, ଏଟା ଅଛି ବୟସାಂ ବିରାବୈ, ବୟସାಂ ପକ୍ଷୀମାନଙ୍କର ବିରାବୈ କୁଜନ ଦ୍ୱାରା ଉଦୀରୟାମାସୁ ଉଚ୍ଚାରଣ କରିଥିଲେ। ଆନ୍ସର ହେଇଯିବ ବୟସାಂ। ନେକ୍ସଟ ଦେଖିନେବା, ତ ବୁଝି ହେଉଛି ସମ୍ପୂର୍ଣ୍ଣ, ଆମେ କ୍ଲିଅର ହୋଇ ଚାଲିବା, କିଛି ଡାଉଟ୍ ହେବାର ନାହିଁ। ନେକ୍ସଟ ଦେଖିନେବା। ତାପରେ ଦିଲ୍ଲୀପ ବନଦେବତାଭିଃ ଉଚ୍ଚୈ ଉଦ୍ଗୀୟମାନಂ ଡ୍ୟାସ୍ କୁଞ୍ଜେଷୁ ଶୁଶ୍ରାବ। ଅର୍ଥାତ ଦିଲ୍ଲୀପ, ସେଇ ରାଜା ଦିଲ୍ଲୀପ ବନଦେବତାଭିଃ ବନଦେବତାମାନଙ୍କ ଦ୍ୱାରା, ତୃତୀୟ ବିଭକ୍ତି ବହୁବଚନ ଅଛି ଯେ ଦିଲ୍ଲୀପ ସେ ବଣର ଦେବତାମାନଙ୍କ ଦ୍ୱାରା ଉଚ୍ଚରେ ଉଦ୍ଗୀୟମାନ, ଉଚ୍ଚରେ ଉଚ୍ଚ ସ୍ୱରରେ ଉଚ୍ଚାରଣ କରାଯାଉଥିବା ଡ୍ୟାସ୍ କ'ଣ କେଉଁ ଜିନିଷକୁ କୁଞ୍ଜେଷୁ ଶୁଶ୍ରାବ, କୁଞ୍ଜ ଗୁଡ଼ିକରେ, ଲତା କୁଞ୍ଜ ଗୁଡ଼ିକରେ ଶୁଶ୍ରାବ ଅର୍ଥାତ ଶୁଣିଥିଲେ। ସେ ରାଜା ଦିଲ୍ଲୀପ ବନ ଦେବତାମାନଙ୍କ ଦ୍ୱାରା ଉଚ୍ଚ ସ୍ୱରରେ ଉଚ୍ଚାରଣ କରାଯାଉଥିବା କେଉଁ ଜିନିଷକୁ କୁଞ୍ଜମାନଙ୍କରେ ଶୁଶ୍ରାବ ଶୁଣିବା ପାଇଁ ପାଇଥିଲେ। ତେବେ ସିମ୍ପଲ୍ କୋଶ୍ଚିନ୍ ମୁଁ ପଚାରୁଛି ଯେ ସେ ରାଜା ଦିଲ୍ଲୀପ ବଣରେ ଯେତେବେଳେ ବିଚରଣ କରୁଥିଲେ ସେଇ ବନ ଦେବତାମାନଙ୍କ ଦ୍ୱାରା ଉଚ୍ଚ ଶବ୍ଦରେ, ସତେ ଯେପରିକି ବନର ଦେବତାମାନେ ଉଚ୍ଚ ସ୍ୱରରେ ଉଚ୍ଚାରଣ କରୁଛନ୍ତି, ସେ ରାଜାଙ୍କର ଏମିତି କେଉଁ ଜିନିଷଟିକୁ ଯେ ରାଜା ସେଇଗୁଡ଼ିକୁ କୁଞ୍ଜମାନଙ୍କରେ ଶୁଣିବା ପାଇଁ ପାଉଥିଲେ। ତେବେ ଏଇଟା କ'ଣ ହେଇଯିବ ଆନ୍ସର ଆର ମିଳିଯିବ 12 ନମ୍ବର ଶ୍ଲୋକ ଆମେ ଯଦି ଦେଖିବା, 12 ନମ୍ବର ଶ୍ଲୋକ ଯେ ଶୁଶ୍ରାବ କୁଞ୍ଜେଷୁ ଯଶ ସମୁଚୈ ରୁଦ୍ଗୀୟମାନଂ ବନଦେବତାଭିଃ। ଅର୍ଥାତ୍ ସେଇ ରାଜା ଦିଲ୍ଲୀପ ବନଦେବତାଭିଃ ଅର୍ଥାତ୍ ବନଦେବତାମାନଙ୍କ ଦ୍ୱାରା ଉଚ୍ଚ ସ୍ୱରରେ ଉଚ୍ଚାରଣ କରାଯାଉଥିବା ନିଜର ଯଶ, ନିଜର ଯଶକୁ କୁଞ୍ଜେଷୁ ଶୁଶ୍ରାବ ଅର୍ଥାତ ନିଜର ଯଶଗାନକୁ କୁଞ୍ଜମାନଙ୍କରେ ଶୁଣିବା ପାଇଁ ପାଇଲେ। ଅର୍ଥାତ୍ ସତେ ଯେପରିକି ବନଦେବତାମାନେ ଯଶ ଏ ଯେଉଁ କ'ଣ କୁଞ୍ଜ ଗୁଡ଼ିକରେ ଥିବା ସେ ପକ୍ଷୀମାନଙ୍କ ଦ୍ୱାରା ରାବ ଦ୍ୱାରା ସତେ ଯେପରିକି ପକ୍ଷୀମାନେ ବୋବଉନାହାନ୍ତି, ସତେ ଯେପରିକି ବନଦେବତାମାନେ ରାଜା ଦିଲ୍ଲୀପଙ୍କର ଯଶଗାନ କରୁଛନ୍ତି, ଏଇ ଅର୍ଥରେ କୁହାଯାଇଛି। ଦିଲ୍ଲୀପ ବନଦେବତାଭିଃ ଉଦ୍ଗୀୟମାନಂ ଯଶଃ କୁଞ୍ଜେ ସେ ଶୁଶ୍ରାବ, ନିଜର ଯଶକୁ କୁଞ୍ଜ ଗୁଡ଼ିକରେ ଶୁଣିବା ପାଇଁ ପାଇଲେ ଯଶକୁ। ଏଟା 12 ନମ୍ବର ଶ୍ଲୋକରେ ଏହାର ଆନ୍ସର୍ ମିଳିଯିବ। ନେକ୍ସଟ ଦେଖିନେବା ଆମେ ଆଉ ଗୋଟିଏ, ଏଇ ଗୋଟିକ ଦେଖିନେବା, ଆଉ ଅଧିକ ଆମେ ଯିବାନି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, କାରଣ ବହୁତ ବୁଝିବା ପାଇଁ ପଡ଼ୁଛି, ଡିସ୍କସ୍ ବି କରିବା ପାଇଁ ପଡ଼ୁଛି। ତ ଏଇ ଗୋଟିକ ଦେଖିବା। ହଁ, ଏଗୁଡ଼ିକ ଦେଖିବା। ତମ୍ ଦିଲୀପମ ଆତପ କ୍ଳାନ୍ତମ ଡ୍ୟାସ୍ ଶିଶେବେ। ସେଇ ଦିଲୀପ, ଯେଉଁ ରାଜା ଦିଲୀପ, ଯିଏକି ଆତପ କ୍ଳାନ୍ତମ ତମ୍ ଦିଲୀପମ, ଯେ ଆତପ ଅର୍ଥାତ ଏଇଟା ଭଲ କି ବୁଝିବା, କୋଶ୍ଚିନ୍ଟା ଦେଖ କେମିତି ହେଇଛି, ସନ୍ଧି ବିଚ୍ଛେଦ କରିବା। ଯେ ଆତପ କ୍ଳାନ୍ତମ, ଆତପ ଅର୍ଥାତ ଖରାରେ, କ୍ଳାନ୍ତମ କ୍ଳାନ୍ତ ହୋଇଯାଇଥିବା, ତମ୍ ଦିଲୀପମ ଅର୍ଥାତ ସବୁ ଦିଲୀପ ଶବ୍ଦର ସବୁ ଗୁଡ଼ିକ ହେଉଛି ବିଶେଷଣ। ଯେ କେଉଁ ଭଳିଆ ଦିଲୀପମ? ଆତପ କ୍ଳାନ୍ତମ ତମ୍ ଦିଲୀପମ, ଅର୍ଥାତ ଆତପ ଅର୍ଥାତ ଖରାରେ କ୍ଳାନ୍ତ ହୋଇଯାଇଥିବା, ତମ୍ ଦିଲୀପମ ସେଇ ଦିଲୀପଙ୍କୁ ଡ୍ୟାସ୍ ଶିଶେବେ କିଏ ସେବା କରିଥିଲେ? ଶିଶେବେ ଅର୍ଥାତ ସେବା କରିଥିଲେ। ସିମ୍ପଲ୍ କୋଶ୍ଚିନ୍ ଯେ ଆତପ କ୍ଳାନ୍ତମ ଖରାରେ, ଆତପ କ୍ଳାନ୍ତମ ଅର୍ଥାତ ଖରାରେ କ୍ଳାନ୍ତ ହୋଇଥିବା, ତମ୍ ଦିଲୀପମ ସେଇ ଦିଲୀପଙ୍କୁ ଡ୍ୟାସ୍ ଶିଶେବେ କିଏ ସେବା କରିଥିଲେ ନା ଏଇଟା 13 ନମ୍ବର ଶ୍ଲୋକରେ ଆନ୍ସର ମିଳିଯିବ। ତମ ଆତପ କ୍ଳାନ୍ତମ ଅନା ଆତପ କ୍ଳାନ୍ତମ ମନାତପତ୍ରମ ଆଚାରପୂତମ ପବନଃ ଶିଶେବେ। ଏହାର ଆନ୍ସର ହେଇଯିବ ପବନଃ। କିଏ ସେବା କରିଥିଲେ ଯେ ଆତପ ଖରାରେ କ୍ଳାନ୍ତ ହୋଇପଡ଼ିଥିବା ସେଇ ଦିଲୀପକୁ ଡ୍ୟାସ୍ ଶିଶେବେ ନା ପବନଃ ଶିଶେବେ? ଏହାର ଆନ୍ସର ହେଇଯିବ ପବନ ହିଁ କ'ଣ କରିଥିଲା ନା ଖରାରେ କ୍ଳାନ୍ତ ହୋଇପଡ଼ିଥିବା ସେଇ ରାଜା ଦିଲୀପଙ୍କୁ ସେବା କରିଥିଲା। ତ ଆଜି ପାଇଁ ଏତିକି ଦେଖିଥିବା ଯେ ଆଉ ଗୋଟେ ଆଉ 10ଟି କୋଶ୍ଚିନ୍ ରହିଛି, ସେଗୁଡ଼ିକ ଆଉ ଗୋଟେ ଭିଡ଼ିଓ ପାର୍ଟ କରି ଆମେ ସେଗୁଡ଼ିକୁ ଡିସ୍କସ୍ କରିନେବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ନିଶ୍ଚିନ୍ତ ରୂପେ ଲାଇକ୍ ଗୋଟିଏ କରିବେ, କିଛି ନ ହଉ ଲାଇକ୍ ଗୋଟିଏ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଯାହାଫଳରେ କି ସମସ୍ତେ ବି ଉପକୃତ ହେବେ। ଏବଂ ଚ୍ୟାନେଲ୍ ମୋ ଯଦି ନୂଆ ଥିବେ ଏବଂ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ଅପଡ଼େଟ୍ସ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ମୋ ଚ୍ୟାନେଲ୍ ନାଁ ହେଉଛି ସାଂସ୍କ୍ରିଟ ଜ୍ୟୋତି। ଏବଂ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଅଲଗା ସବୁ ଯେମିତିକି ଦମୟନ୍ତୀ ସ୍ୱୟଂବରମ, ଚାଣକ୍ୟ ନୀତି, ଏସବୁ ଗୁଡ଼ିକର କୋଶ୍ଚିନ୍ ଆନ୍ସର୍, ଶ୍ଲୋକ ସବୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହୋଇଛି, ଆପଣମାନେ ଦେଖିକି ନିଶ୍ଚିନ୍ତ ଉପକୃତ ହୋଇପାରିବେ। ତ ସେତିକି ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଆଉ ଗୋଟେ ଭିଡ଼ିଓରେ ଆମେ ଏଇ ରଘୁବଂଶମର ଆଉ 10ଟି କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ସେତିକି ପର୍ଯ୍ୟନ୍ତ ନମଃ ସଂସ୍କୃତା।